ପ୍ରଥମେ ତ ଆଜ୍ଞା ଦୁର୍ଭାଗ୍ୟ, କେନ୍ଦ୍ର ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ଅଭିନନ୍ଦନ। ନିଟ୍ର ପରୀକ୍ଷାରେ ଯାହା ବି ଅସୁବିଧା ହେଲା, ସେ ଭୁଲକୁ ଆମେ ସ୍ୱୀକାର କରିଛୁ। କେନ୍ଦ୍ର ସରକାର ସ୍ୱୀକାର କରିକିରି ପୁଣି ଥରେ ପରୀକ୍ଷା କରିକି ସଫଳତାର ସହିତ ପରୀକ୍ଷା କରି ରେଜଲ୍ଟ ବି ଟାଇମଲି ବାହାରିଲା। ପିଲାଙ୍କ ଭବିଷ୍ୟତ ସହିତ ରାଜନୀତି ନ ହେଉ, ଏ ଗୋଟିକ କଥା। ଆଉ ପାର୍ଲାମେଣ୍ଟ ଭିତର କଥା ଯେତେବେଳେ ଆପଣ ପଚାରୁଛନ୍ତି, କେଉଁଠି ନା କେଉଁଠି ବାରମ୍ବାର ରିକ୍ୱେଷ୍ଟ କରାହେଉଛି, ଯାହା ଚର୍ଚ୍ଚା କରିବେ, ଯେତେ ସମୟ ଧରିକି ଚର୍ଚ୍ଚା ଆଲୋଚନା କରିବେ, ସରକାର ପ୍ରସ୍ତୁତ। କିନ୍ତୁ ସରକାରଙ୍କୁ ଚର୍ଚ୍ଚା କଥା କହି ସେମାନେ ଆନ୍ଦୋଳନ କରିକି ପାର୍ଲାମେଣ୍ଟ ବନ୍ଦ କରିବା, କାରଣ ଆଜ୍ଞା ପାର୍ଲାମେଣ୍ଟଟା କିଛି ଖେଳଘର ନୁହଁ। 140 କୋଟି ଲୋକଙ୍କର ସ୍ୱପ୍ନ, ଆଶା, ବିକାଶ, କେତେ କଥା ଏଠି ଚର୍ଚ୍ଚା ହେବାର ବିଷୟ। ପାର୍ଲାମେଣ୍ଟକୁ ବନ୍ଦ ଯେଉଁ କରାଉଛି ବିରୋଧୀ ଦଳ ନେତା, ମୁଁ ତାକୁ ନିହାତି ଭାବରେ ନିନ୍ଦା କରୁଛି। ରାହୁଲ ଗାନ୍ଧୀ ଯେଉଁ ପ୍ରକାର ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ତାଙ୍କୁ ନିନ୍ଦା କରୁଛି। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ କହିବେ, ଗତକାଲି ଆଜ୍ଞା ଆଜିର ଯିଏ ବିରୋଧୀ ଦଳ ନେତା ନବୀନ ବାବୁ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା। ଆମେ ତ ବର୍ତ୍ତମାନ ସୁଦ୍ଧା ବୁଝିପାରୁନୁ ଇସ୍ତଫାର ଗ୍ରାଉଣ୍ଡ କ'ଣ। ପୁଣି ନେତୃତ୍ୱ କିଛି ବାହାରିକିରି କହିଲେ ଯେ ଆମେ ଇସ୍ତଫା ଦାବି କରୁନୁ। ପୁଣି କିଛି ନେତୃତ୍ୱ ବାହାରିକିରି କହିଲେ ଯେ ଆମେ ଆନ୍ଦୋଳନ ସହିତ ଅଛୁ, କିନ୍ତୁ ସିଜେପି ସହିତ ନାହୁଁ। ସେମାନେ ଚାହୁଁଛନ୍ତି କ'ଣ, ତାର କ୍ଲାରିଟି ଦିଅନ୍ତୁ। ଦୁର୍ଭାଗ୍ୟର ବିଷୟ, ନବୀନ ବାବୁଙ୍କ ଭଳି ଯଦି ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜ ସମୟରେ ଯାହା ଯାହା ହେଇଥିଲା ଦୁର୍ନୀତି, ନିଜ ସମୟରେ ଯେତେ କେଳେଙ୍କାରୀ ହେଇଥିଲା, ତାକୁ ଭୁଲି ଆଖିରେ ପରଦା ପକେଇ ଆଜି ଯେଉଁ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି, ଅନ୍ତତଃ ଭାରତ ଜନସାଧାରଣ ସଚେତନ, ଓଡ଼ିଶା ଲୋକ ମୋର ଆହୁରି ସଚେତନ, ସେ ସୁବିଧା ତାଙ୍କୁ ଆଉ ମିଳିବ ନାହିଁ।